ସକଳ ଘଟରେ ନାରାୟଣ ଅଛନ୍ତି, ଆମେ ଜାଣୁଛେ। ତେଣୁ ନାରାୟଣଙ୍କ ଭଳି କାର୍ଯ୍ୟ ହେଉନି କାହିଁକି? ଆ ଦେହରେ ବିଶୃଙ୍ଖଳା କାହିଁକି ହେଉଛି? ଇଏ କଳିଯୁଗ ମାନବ ବିଜ୍ଞାନର ବୁଦ୍ଧିରେ ବିଜ୍ଞାନକୁ ଅନୁସରଣ କରି ପ୍ରତ୍ୟେକ ଦେବତାମାନଙ୍କୁ ନିଜ ଆୟତ୍ତ ଭିତରେ ରଖିବାକୁ ଚାହିଁଲାଣି। ଜଳର ଧର୍ମ ହେଉଛି ଉଚ୍ଚ ଜାଗାରୁ ଖାଲ ଜାଗାକୁ ଗଡ଼ିଯିବା ହେଉଛି ଜଳର ଧର୍ମ। କିନ୍ତୁ କଳିଯୁଗ ମଣିଷ କରୁଛି କ'ଣ ନା, ଆମ ଅଡ଼ଲି ଆପଣ ରହିବେ, ମୋ ତିନିତାଲା ଉପରକୁ ଆପଣ ଉଠିବେ। ଅଗ୍ନି ଦେବତା ପଳାଉଥିଲେ, କହିଲେ ଧନ୍ୟ ଧନ୍ୟ କଳିଯୁଗ ମଣିଷ, ୟାଙ୍କୁ ଆଉ ପାରିହେବନି, ଇଏ ମୋତେ ବି ଦେଖିଲେ କୌଣସି କାମରେ ଲାଗିବେ। ସିଏ ପଳାଉଥିଲେ। କଳିଯୁଗ ମଣିଷ କହିଲା, ପ୍ରଭୁ ଇଆଡ଼େ ଆସ ନା, ଆପଣ ମୋ ମାଚିସି ଭିତରେ ରହିବେ, ମୋର ଯେତେବେଳେ ଆବଶ୍ୟକ ପଡ଼ିବ ମୁଁ କାମରେ ଆପଣଙ୍କୁ ଲଗେଇବି। ସୃଷ୍ଟି ବାଲାନ୍ସ କରିବା ପାଇଁ ପ୍ରଭୁ କଲେ କ'ଣ? ପାହାଡ଼, ପର୍ବତ, ନଦୀ, ନଦ, ହ୍ରଦ, ଜଙ୍ଗଲ ଏସବୁ ସୃଷ୍ଟିକର୍ତ୍ତା କରିଛନ୍ତି। ଏପଟେ ଲୋଡ଼ ଦେଲେ ଏ ବାଲାନ୍ସଟା ଠିକ୍ ରହିବ। ଇଏ କଳିଯୁଗ ମଣିଷ କରୁଛି କ'ଣ? କେଉଁଠି ଗଡ଼ିଆ ପୋଖରୀ ଦେଖି ଶସ୍ତାରେ କିଣିଦେଲା 5 ଗୁଣ୍ଠୁ 10 ଗୁଣ୍ଠୁ, ସିଟି ବୋର କରିକିରି ପିଲର ଉଠେଇ କରିଦେଲା 5 ତାଲା 3 ତାଲା ଗଡ଼ିଆରେ। ରୋମାଞ୍ଚ କମ୍ପା ମୃତରଙ୍ଗ ଭାଜ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହରି ଓମ୍ ତତ୍ସତ୍। ଜଗତର ନାଥ ଜଗନ୍ନାଥଙ୍କ ଅଭୟ ପଦାରବିନ୍ଦରେ ଏ ଦିନହୀନ ଅକିଞ୍ଚନର ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓମ୍ ବସୁଦେବ ସୁତଂ ଦେବ କଂସ ଚାଣୁରମର୍ଦନଂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁ, କୃଷ୍ଣ ବନ୍ଦେ ଜଗତଗୁରୁ। ମୋ ଜିଲ୍ଲା କେନ୍ଦ୍ରାପଡ଼ା, ଥାନା ପାଟକୁରା, ବ୍ଲକ ଗରଦପୁର, ସାନ ଅଢ଼ଙ୍ଗା ଯେ ପଞ୍ଚାୟତ ଅଟେ, କୋରୁଆ ଗ୍ରାମରେ ଘର। ନିମାଇ ନାୟକ ନାମ ମୋ ଅଟଇ, ସର୍ବଦା ହରିଭଜନ ପ୍ରଭୁପାଦ ଲୟ ଥାଉ ଦୟାମୟ, ଏତିକି ମୋ ନିବେଦନ, ଏତିକି ମୋ ନିବେଦନ, ଏତିକି ମୋ ନିବେଦନ। ଯେମିତି ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଯେଉଁ ଯୁଗରେ ଯେଉଁ ପ୍ରଭୁ ପଞ୍ଚସଖାମାନେ ଆସିଥିଲେ ତାଙ୍କର ଲୀଳା ସରିଛି, ରାମ ଆସିଥିଲେ ତାଙ୍କ ଲୀଳା ସରିଛି, କୃଷ୍ଣ ଆସିଥିଲେ ତାଙ୍କ ଲୀଳା ସରିଛି। ମାନବ ଦେହରେ ସବୁ ନାରାୟଣମାନେ ଜନ୍ମ ନେଇଗଲେଣି, ନରରୂପୀ ନାରାୟଣ, ସମସ୍ତେ ନାରାୟଣ ସମ, ସମସ୍ତଙ୍କ ଘଟରେ ପ୍ରଭୁ ଅଛନ୍ତି ସତ୍ୟ। ହେଲେ ନାରାୟଣ ଭଳି ଆମେ କାର୍ଯ୍ୟ କରୁନାହୁଁ। ଆମେ ଯଦି ନାରାୟଣ, ସକଳ ଘଟରେ ନାରାୟଣ ଅଛନ୍ତି ଆମେ ଜାଣୁଛେ, ତେଣୁ ନାରାୟଣଙ୍କ ଭଳି କାର୍ଯ୍ୟ ହେଉନି କାହିଁକି? ଆ ଦେହରେ ବିଶୃଙ୍ଖଳା କାହିଁକି ହେଉଛି? ଯେମିତି ମହିଷାସୁର ତାଙ୍କର ଅଡ଼ଲି ରଖିଥିଲେ ସମସ୍ତ ଦେବାଦେବୀମାନଙ୍କୁ, କଂସାସୁର ତାଙ୍କ ଅଡ଼ଲି ରଖିଥିଲେ ସବୁ ଦେବାଦେବୀମାନଙ୍କୁ, ଇଏ କଳିଯୁଗ ମାନବ ବିଜ୍ଞାନର ବୁଦ୍ଧିରେ ବିଜ୍ଞାନକୁ ଅନୁସରଣ କରି ପ୍ରତ୍ୟେକ ଦେବତାମାନଙ୍କୁ ନିଜ ଆୟତ୍ତ ଭିତରେ ରଖିବାକୁ ଚାହିଁଲାଣି। ତେଣୁ ଏ ନିଶ୍ଚିତ ଆର ସମୟ ଏଭଳି ଆସିବ, ସମସ୍ତଙ୍କ ଉପରେ ଯିଏ ଅଛନ୍ତି ହାୟର ଅଥରିଟି ଶୂନ୍ୟ ନିରାକାରବାସୀ, ସେ ଦିନେ ନା ଦିନେ ଏହାର ସମାଧାନ ନିଶ୍ଚିତ କରିବେ। କେମିତି ନା ପ୍ରତ୍ୟେକ ଦେବତାମାନଙ୍କୁ ଇଏ କଳିଯୁଗ ମଣିଷ କେମିତି ନିଜ ଅଡ଼ଲି ବା ନିଜର ଆୟତ୍ତ ଭିତରେ ରଖିଛି, ଆଜି ସେ ବିଷୟ କହୁଛି। ଜଳର ଆଜ୍ଞା ଧର୍ମ କ'ଣ? ଉଚ୍ଚ ଜାଗାରୁ ଖାଲ ଜାଗାକୁ ଗଡ଼ିଯିବା ହେଉଛି ଜଳର ଧର୍ମ। ଜଳର ଧର୍ମ ହେଉଛି ଉଚ୍ଚ ଜାଗାରୁ ଖାଲ ଜାଗାକୁ ଗଡ଼ିଯିବା ହେଉଛି ଜଳର ଧର୍ମ। କିନ୍ତୁ କଳିଯୁଗ ମଣିଷ କରୁଛି କ'ଣ? କହିଲେ ପ୍ରଭୁ, ଜଳ ତ ହେଉଛନ୍ତି ବରୁଣ ଦେବତା। କହିଲେ ପ୍ରଭୁ ବରୁଣ ଦେବତା, ତମ ନିୟମ ଚଳିବନି ଆମ ପାଖରେ। ନା ଆଉ ନା, ଆମ ଅଡ଼ଲି ଆପଣ ରହିବେ, ମୋ ତିନିତାଲା ଉପରକୁ ଆପଣ ଉଠିବେ, ମୋର ଯେତେବେଳେ ଆବଶ୍ୟକ ଲାଗିବେ, ମୋର ଯେତେବେଳେ ଆବଶ୍ୟକ ପଡ଼ିବ କାମ, ଆପଣଙ୍କୁ କାମରେ ଲଗେଇବି, ଆପଣଙ୍କ ପାଇଁ ସେଠି ଘର କରିଦେବି, ଉପରେ ଟାଙ୍କି କରିଦେବି, ଆପଣ ରେଷ୍ଟ ନେବେ, ରହିବେ। ମୋର ବାସନ ଧୁଏ, ଲାଟିନ୍ ଯାଏ, ଲୁଗା ସଫା କରେ, ଯାହା ବି କରେ, ଖାଲି ଟ୍ୟାପ୍ ଖୋଲିଲେ ଆପଣ ମୋ କାମରେ ଲାଗିବେ। କଳିଯୁଗ ମଣିଷ ତାକୁ ତିନିତାଲା ଉପରକୁ, ତାଙ୍କର ଧର୍ମ ହେଉଛି ଖାଲ ଜାଗାକୁ ଗଡ଼ିଯିବା, କିନ୍ତୁ କଳିଯୁଗ ମଣିଷ କହିଲା ମୋ ଆଜ୍ଞା ତିନିତାଲା ଉପରକୁ, ମୋ ତିନିତାଲା ଉପରକୁ ଉଠିବେ।
50 ତାଲା ଉପରକୁ ଯାଉ, 3 ତାଲା। 50 ତାଲାକୁ ଯାଉଛି।
ତାଙ୍କ ଧର୍ମ ହେଉଛି ନିମ୍ନଗାମୀ, ତାଙ୍କୁ ଏ କଳିଯୁଗ ଉର୍ଦ୍ଧ୍ୱଗାମୀ କରିଦେଉଛି। ଆଉ କ'ଣ ତାଙ୍କୁ ଦେଖିକିରି, ବରୁଣ ଦେବତାଙ୍କ ଦୁଃଖ ଦେଖିକିରି ଅଗ୍ନି ଦେବତା ପଳାଉଥିଲେ। କହିଲେ ଧନ୍ୟ ଧନ୍ୟ କଳିଯୁଗ ମଣିଷ, ୟାଙ୍କୁ ଆଉ ପାରିହେବନି, ଇଏ ମୋତେ ବି ଦେଖିଲେ କୌଣସି କାମରେ ଲାଗିବେ। ସିଏ ପଳାଉଥିଲେ। କଳିଯୁଗ ମଣିଷ କହିଲା ପ୍ରଭୁ ଇଆଡ଼େ ଆସ, ତୁମ ଦ୍ୱାରା ବହୁତ କାମ ଅଛି। ନା କ'ଣ? ଆରେ ମୋତେ ନା, ହଁ ହଁ, ତୁମେ କାମରେ ଲାଗିବ, ଏମିତି କାହା ଘର ନିଆଁ ଲଗେଇ ଦେଉଛ, କାହାକୁ ମଣିଷକୁ କିରୋସିନ ଢାଳି ପୋଡ଼ି ଦେଉଛ, ତୁମକୁ ଆମେ କାମରେ ଲଗେଇବୁ। ନା କ'ଣ କରିବେ? ନା ଆପଣ ମୋ ମାଚିସି ଭିତରେ ରହିବେ, ମୋର ଯେତେବେଳେ ଆବଶ୍ୟକ ପଡ଼ିବ ମୁଁ କାମରେ ଆପଣଙ୍କୁ ଲଗେଇବି। ମୋର ଗଞ୍ଜେଇ ଟାଣେ, ବିଡ଼ି ଟାଣେ, ଚୁଲି ଲଗାଏ, ଯେକୌଣସି କାର୍ଯ୍ୟ ମୋର ଯେତେବେଳେ ଆବଶ୍ୟକ ପଡ଼ିବ ଆପଣ ମୋ ପାକେଟରେ ରହିବେ। ନା ରେ ପାକେଟ ପୋଡ଼ିଯିବ, ମୁଁ ଯେଉଁଠି ରହିବି ପୋଡ଼ିଯିବି, ନିଆଁ ଲାଗିଯିବ ନା। କହିଲେ ନା ନାଇଁ, ମୁଁ ରଖିଦେବି ଆପଣଙ୍କୁ।
ମୋ ପ୍ୟାକେଟ୍ ଭିତରେ, ଗୋଟେ ବାକ୍ସ ଭିତରେ ମୁଁ ରଖିଦେବି, ଡିଆସିଲି ଭିତରେ, ଆପଣ ମୋ ଅର୍ଡ଼ରଲି ରହିବେ, ମୋର ଯେତେବେଳେ ଆବଶ୍ୟକ ପଡ଼ିବ ଆପଣଙ୍କୁ ମୁଁ କାମରେ ଲଗେଇବି। ଅଗ୍ନି ଦେବତା ରହିଲେ ତାଙ୍କ ପ୍ୟାକେଟ୍ ଭିତରେ। ତାଙ୍କୁ ଦେଖି ପବନ ଦେବତା ପଳାଉଥିଲେ। କହିଲେ କଳିଯୁଗ ମଣିଷଙ୍କୁ ଆଉ ପାରିହେବନି। କହିଲେ, ଓ ପବନ ଦେବତା, ଇଆଡ଼େ ଆସ, ତମେ ଆମର ବହୁତ କାମରେ ଲାଗିବ। ନିଶ୍ୱାସ ପ୍ରଶ୍ୱାସରେ ଏ ଶରୀର ଚାଲିଛି, ତମେ ବନ୍ଦ ହେଲେ କ'ଣ ଆମେ ବଞ୍ଚିବୁ? କିନ୍ତୁ ତମେ ଆମର ଏ କାମ ତ ଲାଗୁଛ ଲାଗୁଛ, ଆହୁରି ବଡ଼ ବଡ଼ କାମରେ ଲାଗିବ। ମନୁଷ୍ୟ ବଞ୍ଚିବାକୁ ହେଲେ ତାର ତିନୋଟି ଜିନିଷର ଆବଶ୍ୟକତା ଅଛି: ଖାଦ୍ୟ, ବସ୍ତ୍ର, ବାସଗୃହ। କହିଲେ ମୁଁ ଯେଉଁ ଘର କରିବି, ଇଟା ଦରକାର, ପଥର ଦରକାର, ସିମେଣ୍ଟ ଦରକାର, ବାଲି ଦରକାର, ରଡ଼ ଦରକାର, ସିମେଣ୍ଟ ଦରକାର, ବିଭିନ୍ନ ଏସବୁ ମାଲ ମେଟେରିଆଲ ସବୁ କିଏ ବୋହିବେ କି? ଆପଣ ହିଁ ବୋହିବେ। କେମିତି ନା ଆଜ୍ଞା, ଟ୍ରାକ୍ଟର ଚକାରେ ଆପଣଙ୍କୁ ପୁରେଇବୁ, ହାଇୱା ଚକାରେ ପୁରେଇବୁ, ଟ୍ରକ୍ ଚକାରେ, ବସ୍ ଚକାରେ ପୁରେଇ ଆମେ ବାଲି, ଗୋଡ଼ି, ମାଟି ଯାହା ଆମର ଆବଶ୍ୟକ, ଆପଣ କିନ୍ତୁ ଲୋଡ଼ ଆଣିକିରି ଆମ ଘରେ ପହଞ୍ଚେଇବେ। ଲୋଡ଼ଟା ଆପଣ ମୁଣ୍ଡେଇକିରି ଆଣିବେ ମୋ ଘରକୁ, ଗୋଡ଼ି ଆଣିବେ, ସିମେଣ୍ଟ ଆଣିବେ, ରଡ଼ ଆଣିବେ। ଟ୍ରାକ୍ଟର ଚକାରେ ପ୍ରଭୁଙ୍କୁ ପୁରେଇଲେ, ନଦିଲେ ରଡ଼, ଗୋଡ଼ି, ସିମେଣ୍ଟ, ଇଟା ଯାହା ଆବଶ୍ୟକ। ଖାଲି ସେତିକି ନୁହଁ, କହିଲେ ପ୍ରଭୁ ଖାଲି ସେତିକି ମୋ ପାଇଁ ଘର ଦେଲେ ନା ଆଉ ମୋ ମୋଟର ସାଇକେଲରେ ପୁରେଇବି, ମୁଁ ବସିବି, ମୋ ଭାର୍ଯ୍ୟା ବସିବ, ଆପଣଙ୍କୁ ନେଇକିରି ଯିବି, ଆପଣ ମୁଣ୍ଡେଇକି ଯିବେ ଏ ଗାଁରୁ ସେ ଗାଁକୁ। ନହେଲେ କିଛି ନହେଲେ ଯଦି ମୋଟର ସାଇକେଲ ନ କରିପାରିଲି, ସାଇକେଲ ଚକାରେ ବି ଆପଣଙ୍କୁ ପୁରେଇକିରି ମୁଁ ବସିବି, ମୋତେ ବୋହିବେ ଆପଣ ଏ ଗାଁକୁ ସେ ଗାଁକୁ। ପ୍ରଭୁ ରହିଲେ ଟାୟାର ଟ୍ୟୁବ୍ ଭିତରେ ପବନ ଦେବତା। ବରୁଣ ଦେବତା ଗଲେ, ତାଙ୍କ ଦୁଃଖ କଷ୍ଟ, ସିଏ ମଣିଷ ଅଡ଼ଲି ରହିଛନ୍ତି ଆଜ୍ଞା, ଯେତେବେଳେ ଟ୍ୟାପ୍ ଖୋଲିବେ ପ୍ରଭୁ ଆମ ଅଡ଼ଲି ଆମ କାମରେ ଲାଗିବେ। ପବନ ଦେବତା ସେମିତି ରହିଲେ ଆମ ଅଡ଼ଲି, ଅଗ୍ନି ଦେବତା ରହିଲେ ଆମ ଅଡ଼ଲି। ତାଙ୍କୁ ଦେଖି ସୂର୍ଯ୍ୟ ଦେବତା ଡରିଲେ, କହିଲେ ଇଏ କଳିଯୁଗ ମଣିଷ, ସେ ମୋତେ ବି କେତେବେଳେ କାମରେ ଲଗେଇ ଦେଇପାରନ୍ତି। କହିଲେ ପ୍ରଭୁ କହିଲେ କ'ଣ ଛାଡ଼ିଦେବି? କାମରେ ଲାଗିବ। ଆପଣ ଏ ଯେଉଁ ସନଷ୍ଟ୍ରୋକ୍ କରୁନାହାନ୍ତି, ସୂର୍ଯ୍ୟ କିରଣ ବଢ଼େଇ କିରଣ ବଢ଼େଇ ଆମ ଲୋକମାନଙ୍କୁ ଖରାରେ ମାରୁଛନ୍ତି, 10ଟା ହେଲେ ଘରୁ ବାହାରି ହେଉନି। ଆପଣଙ୍କର ଏ ଦିନରେ ଆପଣଙ୍କର ଆମର ଆବଶ୍ୟକତା ନାହିଁ, ଆପଣଙ୍କୁ ରାତିରେ କାମରେ ଆମେ ଲଗେଇବୁ। କରିଦେଲେ ସୋଲାର। କହିଲେ ଆପଣଙ୍କ ଶକ୍ତିକି ଆମେ ଦିନରେ ଗ୍ରହଣ କରିବୁ, ଆମେ ତାକୁ ୟୁଜ୍ କରିବୁ ରାତିରେ, ରାତିରେ କାମରେ ଲଗେଇବୁ ଆପଣଙ୍କୁ। ଆଉ ଦିନରେ ତ ସବୁଆଡ଼େ ଦିନ, ଆପଣ କ'ଣ କାମରେ ଲାଗିବେ? ଆମର ଯେତେବେଳେ ଆବଶ୍ୟକ ପଡ଼ିବ ଆପଣଙ୍କୁ ଆମେ କାମରେ ଲଗେଇବୁ। ଏଇଭଳି ଭାବରେ ସର୍ବଦେବାଦେବୀମାନଙ୍କୁ କଳିଯୁଗ ମଣିଷ ବର୍ତ୍ତମାନ ନିଜର ଆୟତ ଭିତରେ ରଖିଛି ଦାସ କରି। କିନ୍ତୁ ହେ କଳିଯୁଗ ମଣିଷ, ସମସ୍ତଙ୍କ ଉପରେ ଆଉ ଜଣେ ହାୟର ଅଥରିଟି ଅଛନ୍ତି, ଯେ ଶୂନ୍ୟବାସୀ, ଯିଏ ସକଳ ସୃଷ୍ଟିଟାକୁ ଗଢ଼ିଛନ୍ତି। ସିଏ ବ୍ରହ୍ମାଣ୍ଡ ଭୂଗୋଳ ଗୋଟେ ମହାପୁରୁଷ ଅଚ୍ୟୁତଙ୍କର ଗୋଟେ ବ୍ରହ୍ମାଣ୍ଡ ଭୂଗୋଳ ବହିନା ଅଛି। ସେ ବ୍ରହ୍ମାଣ୍ଡ ଭୂଗୋଳରେ ସୃଷ୍ଟିର ସର୍ଜନାର କଥା କିଛି ମହାପୁରୁଷ ଲେଖିଛନ୍ତି। ସୃଷ୍ଟି ପ୍ରଥମରୁ ସର୍ଜନା ହେଲା କେଉଁଭଳି? କିଛି ନଥିଲା। ହେଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନୟ। ସୃଷ୍ଟିଟା ଖାଲି ନିରାମୟ ଥିଲା, ଖାଲି କୁହୁଡ଼ିମୟ ଥିଲା, ଖାଲି କୁହୁଡ଼ି, ଯାହା ପୁରାଣ ବର୍ଣ୍ଣିତ। ତେଣୁ ମହାପୁରୁଷ ଲେଖିଲେ, କହିଲେ ଯେ କାଳେ ବ୍ରହ୍ମାଣ୍ଡ ନଥିଲା, ପୃଥ୍ୱୀ ଯେ ଜଳମଗ୍ନ ଥିଲା, ଜଳରୁ ପବନ ହୋଇଲା, ପବନୁ ଫେଣ ଜାତ ହେଲା। ଏ ଯେଉଁ ଜଳବିମ୍ବ ଥିଲା, ସବୁ ଜଳବିମ୍ବ ଭିତରେ ଯେତେବେଳେ ଆସ୍ତେ ଆସ୍ତେ ଲହଡ଼ି ସୃଷ୍ଟି ହେଲା ପବନରେ, ସେ ବିନ୍ଦୁ ସବୁ ହେଲା, କିଛି ଫୋଟକା ଜଳବିନ୍ଦୁ ହେଲା। ସିଏ ଏକତ୍ର ହେଇଯିବା ଦ୍ୱାରା ହେଲା କ'ଣ, କିଛି ଶିଉଳି, ତା ଦେହରୁ ଶିଉଳି ଜନ୍ମିଲା। କିଛି ଦିନ ରହିଗଲା ପରେ ସେ ଶିଉଳି ହେଲା। କାହିଁକିନା ଯେତେବେଳେ କ୍ଷୀର ସମୁଦ୍ରରେ କ୍ଷୀରାବ୍ଧି ତନୟ ଆମର ନାରାୟଣ ଅନନ୍ତ ଶୟନରେ ଥିଲେ, କହିଲେ ଆରେ ମୁଁ ତ ରହିଲେ ଭକ୍ତ ଭଗବାନ ଉଭୟଙ୍କର ପରିପୂରକ। ଯଦି ଭଗବାନ ନ ରହିବେ, ଭକ୍ତ ନ ରହିବେ, ତାଙ୍କ ଭିତରେ ଲୀଳା ହେବ କେମିତି? ତେଣୁ ଭକ୍ତର ଆବଶ୍ୟକତା ଅଛି, ତେଣୁ କିଛି ଗୋଟେ ସୃଷ୍ଟି କରିବା। କହିଲେ ମନରେ ଆସିଲା ସେ ଭାବ, ଜନ୍ମିଲେ ବ୍ରହ୍ମା ବିଷ୍ଣୁ ଶିବ। କହିଲେ ଏକ ଅଙ୍ଗରେ ତ ସୃଷ୍ଟି ହେଇପାରିବନି। ନିଜ ବାମ ଅଙ୍ଗରୁ ଯୋଗମାୟାଙ୍କୁ ଜନ୍ମ ଦେଲେ। ଯୋଗମାୟାଙ୍କୁ ଜନ୍ମ ଦେଇ ଏ ତିନୋଟି ପୁତ୍ରଙ୍କୁ ଜାତ କଲେ, ବ୍ରହ୍ମା ବିଷ୍ଣୁ ଶିବ। କହିଲେ ପ୍ରଭୁ ନିରାକାର ଗୋବିନ୍ଦ, ତୁମ୍ଭ କର୍ତ୍ତବ୍ୟ ତୁମ୍ଭେ କର ଗୋବିନ୍ଦ, ତୁମ୍ଭ କର୍ତ୍ତବ୍ୟ ତୁମ୍ଭେ କର ଗୋବିନ୍ଦ, ସଂସାର ରଚିବା ମୋ ସାର ଗୋବିନ୍ଦ। ନିରାକାରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ପିତାମହ, ଆମକୁ କାହିଁକି ଜନ୍ମ ଦେଲେ ପ୍ରଭୁ? ନା ଆରେ ତମକୁ ସୃଷ୍ଟି କରିବାକୁ ପଡ଼ିବ। ବ୍ରହ୍ମାଙ୍କୁ କହିଲେ ତମକୁ କିଛି ସୃଷ୍ଟି କରିବାକୁ ପଡ଼ିବ, ବିଷ୍ଣୁଙ୍କୁ କହିଲେ ତୁମେ ପାଳନକର୍ତ୍ତା ହେବ, ଶିବ କହିଲେ ତୁମେ ସଂହାରକର୍ତ୍ତା ହେବ ଭଲ ମନ୍ଦ ପାଇଁ ତୁମେ। ତେଣୁ ଏ ତିନୋଟି ପୁତ୍ରଙ୍କୁ ଜାତ କଲେ।
ଖାଲି ସେତିକି ନୁହେଁ, ବ୍ରହ୍ମାଣ୍ଡ ଭୂଗୋଳର ମତ ଆହୁରି ସେତେବେଳେ କିଛି ନଥିଲା, ସଂସାର ଭିତରେ କିଛି ନଥିଲା। ତେଣୁ କହିଛନ୍ତି ଚନ୍ଦ୍ର ସୂର୍ଯ୍ୟ ଦିବାକର ଇଏ କିଛି ନଥିଲେ, ସବୁ ସୃଷ୍ଟି ନିରାକାର ପୁରୁଷ ସବୁ ଗୋଟେ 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 ସର୍ଜନା କରିଛନ୍ତି। ସବୁ ପ୍ରଭୁ କରିଛନ୍ତି ଗୋଟିଏ, ଗୋଟିଏରୁ ହେଇଛି ସାରା ଜିନିଷ କୋଟିଏ କୋଟି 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 ହେଇଯାଇଛି। କହିଲେ ଯେ କହିଲେ ନଥିଲେ ଚନ୍ଦ୍ର ଦିବାକର ଗୋବିନ୍ଦ, ରଚିଲେ ବ୍ରହ୍ମାଣ୍ଡ ଠାକୁର ଗୋବିନ୍ଦ। ଆକାଶେ ନଥିଲେ ଟି ତାରା ଗୋବିନ୍ଦ, ନଥିଲା ଏହି ବସୁନ୍ଧରା ଗୋବିନ୍ଦ। ବସୁନ୍ଧରା ନଥିଲା, ମେଦାସୁରକୁ ମାରି ମେଦିନୀ କଲେ, ତାକୁ ବ୍ରହ୍ମକିଳା ମାରି ସ୍ଥଗିତ କଲେ। ହଲଚଲ ହେଉଥିଲା, ଦୋହଲୁଥିଲା, କେମିତି ଟଳଟଳ ହେଉଥିଲା ପାଣିରେ। ଏଇଟା ଆମେ କଦଳୀ ଭେଳା ଭଳିଆ ଇଏ ଧରିତ୍ରୀ ଉପରେ ଆମେ ବସିଛେ। ଆକୁ ଯେଉଁଠି କଣା କରିଦେବା, ଆଉ ତଳେ କେବଳ ଜଳ, ଟିଅଲ ଖୋଳ, ବୋରିଂ ଖୋଳ, କୂଅ ଖୋଳ, ଯାହା ଖୋଳ, ଆଉ ତଳଟା ହେଉଛି କେବଳ ପାଣି, କଦଳୀ ଭେଳା ଭଳିଆ ଇଏ ରହୁଛି। ତାକୁ ବାଲାନ୍ସ କରିବା ପାଇଁ ସୃଷ୍ଟିକର୍ତ୍ତା ଯେ ପ୍ରଭୁ। ଆଜ୍ଞା ଆପଣ ଦେଖିଥିବେ, ପୁରୁଣା କଥା ମୁଁ କହୁଛି, ସେ କାଳିଆପାଟରୁ ସବୁ ଶୁଖୁଆ କୈବର୍ତ୍ତମାନେ ସେ ଆସନ୍ତି ସବୁ ଶୁଖୁଆ ବିକାଳି, ତାଙ୍କର ଗୋଟେ ବିଶା କାଠି ଥାଏ, ମୂଳ ମୋଟା ଅଗ ସରୁ। ତା ଦେହରେ କ'ଣ ହୁଏ ନା ଗାର ଦେଲେ ଏଠି କେଜିଏ, ଏଠି 2 କେଜି, 3 କେଜି, ଏମିତି ତାର ମାପ। ସେମିତି ତାକୁ ବାଲାନ୍ସ କରିବା ପାଇଁ ଇଏ ସୃଷ୍ଟିଟାକୁ ଯେତେବେଳେ ବାଲାନ୍ସ କରିବେ, ଏଟା ଢଳ ଢଳ ହେଇ ଭାସୁଛି ଜଳବିମ୍ବ ଉପରେ, ଆକୁ ସୃଷ୍ଟି ବାଲାନ୍ସ କରିବା ପାଇଁ ପ୍ରଭୁ କଲେ କ'ଣ, ପାହାଡ଼ ପର୍ବତ ନଦୀ ନଦ ହ୍ରଦ ଜଙ୍ଗଲ ଏସବୁ ସୃଷ୍ଟିକର୍ତ୍ତା କରିଛନ୍ତି। ଏପଟେ ଲୋଡ଼ ଦେଲେ ଏ ବାଲାନ୍ସଟା ଠିକ୍ ରହିବ। ଇଏ କଳିଯୁଗ ମଣିଷ କରୁଛି କ'ଣ, କେଉଁଠି ଗଡ଼ିଆ ପୋଖରୀ ଦେଖି ଶସ୍ତାରେ କିଣିଦେଲା 5 ଗୁଣ୍ଠୁ 10 ଗୁଣ୍ଠୁ, ସିଟି ବୋର କରିକିରି ପିଲର ଉଠେଇ କରିଦେଲା 5 ତାଲା 3 ତାଲା ଗଡ଼ିଆରେ। ୟା ଦ୍ୱାରା ହେଉଛି କ'ଣ, ସେଠୁ ପାହାଡ଼ ପର୍ବତ କଟା ହେଇ ଆସିଲା, ବହୁ ଓଜନର 5 ଟନ 10 ଟନ ପଥର, ଚିପ୍ସ, ଗୋଡ଼ି, ରଡ଼ ଏସବୁ ଉଚ୍ଚା ଜାଗାରୁ ପଳେଇ ଆସିଲା ନିଚା ଜାଗାକୁ। ଆଜ୍ଞା ଗୋଟାଏ ଦଣ୍ଡିର ଯଦି ଏ ପାଖରୁ ଆମେ ଛାଞ୍ଚଟା ଉଠେଇ ଏପଟରେ ରଖିଦେବା, କ'ଣ ହେବ ଅବସ୍ଥା? ସେପଟ ଟେକି ହେଇଯିବ, ଏପଟ ଦବିଯିବ। ଏ ସୃଷ୍ଟିର ବିନାଶକର୍ତ୍ତା ଆମେ ନିଜେ। ବାଲାନ୍ସ କରିଛନ୍ତି ସୃଷ୍ଟିଟାକୁ ସେମାନେ। ସୃଷ୍ଟିକର୍ତ୍ତା ଆଦିମ କାଳରୁ ପୃଥିବୀ ସର୍ଜନା ବେଳୁ ନଦ ନଦୀ ପାହାଡ଼ ପର୍ବତ ଜଙ୍ଗଲ ଏସବୁ ସୃଷ୍ଟିକର୍ତ୍ତା କରିଛନ୍ତି, ଆମେ କରିନା। ଆମେ କୃତ୍ରିମ ଜଙ୍ଗଲ କରୁଛେ, କୃତ୍ରିମ ଇଏ କରୁଛେ। ହେଲେ ଯିଏ ନିତ୍ୟ ନୂତନ ପୁରାତନ ଜଗତର ସୃଷ୍ଟିର ସର୍ଜନା ମୂଳ ଜିନିଷ ଯିଏ, ପାହାଡ଼ ପର୍ବତ ଜଙ୍ଗଲ ନଦ ନଦୀ ଏସବୁ ତାଙ୍କ ଦାନ, ଏସବୁ ଆମ ପାଇଁ ସେମାନେ ଖଞ୍ଜିଛନ୍ତି, ପ୍ରଭୁ ଖଞ୍ଜିଛନ୍ତି ଏ ମନୁଷ୍ୟ ପାଇଁ। ହେଲେ ମନୁଷ୍ୟ କରୁଛି କ'ଣ, ତା ସ୍ୱାର୍ଥଟାକୁ ଦେଖୁଛି। ଆ ଦ୍ୱାରା ହେଉଛି କ'ଣ ନା ନନ୍ ବାଲାନ୍ସ ହେଇଯିବ, ଏ ଧରିତ୍ରୀ ବାଲାନ୍ସ ଫେଲ୍ ହେଇଯିବ। ଆ ଦ୍ୱାରା ହେବ କ'ଣ, ଧରିତ୍ରୀ ଦିନେ ଓଲଟ ପାଲଟ ହେଇଯିବ। ନିଶ୍ଚିତ ଭୂକମ୍ପ ହେବାର ସମ୍ଭାବନା କିଛି ଆ ଦେହରେ ଅସମ୍ଭବ ନୁହଁ, ନିଶ୍ଚିତ ହେଇଯିବ। କାହିଁକିନା ଆମର ବିଜ୍ଞାନ ମଧ୍ୟ ଏହା କହୁଛି। ଖାଲି ସେତିକି ନୁହଁ, ବହୁତ କଥା ମହାପୁରୁଷ ଲେଖିଛନ୍ତି। କିଏ ଯେ କେତେ ପ୍ରକାର କଥା କହୁଛନ୍ତି ତାହା ତ ବହୁତ କଥା। ପ୍ରଥମେ ଅନୁଭବ କର କି ବସ୍ତୁ ଅଟନ୍ତି ଈଶ୍ୱର, ଯାହାର ଅନୁଭବ ନାହିଁ ସେ ଅବା ପାଇବ ବା କାହିଁ। ଅନୁଭବ ସୂତ୍ରରେ ଧର, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ତତ୍ତ୍ୱ କ'ଣ? ତୁ ଯେତେବେଳେ ତତେ ଚିହ୍ନିବୁ। ମନୁଷ୍ୟର ହୃଦୟ ହେଉଛି ଶ୍ରୀମନ୍ଦିରର ରତ୍ନବେଦୀ। ସଦାସର୍ବଦା ହୃଦୟକୁ ନିର୍ମଳ ରଖିପାରିଲେ ମହାପ୍ରଭୁଙ୍କର ଭୁବନ ମୋହନ ଛବି ପ୍ରତିଭାତ ହୋଇଥାଏ। ତେଣୁ ଏ ଶରୀର ମଧ୍ୟରେ ପ୍ରଭୁ ଅଛନ୍ତି। ଯେତେ ଷଢ଼ଚକ୍ରରେ ମଧ୍ୟ ପ୍ରଭୁଙ୍କର ସବୁ କେଉଁ କେଉଁ ଜାଗାରେ ଲୀଳା, କେଉଁ କେଉଁ ଜାଗାରେ କେଉଁ ଦେବତା ଅଛନ୍ତି ରାସରେ ମହାପୁରୁଷ ଲେଖିଛନ୍ତି। ଆଉ ଆଜି ସେ ଠୁଳ ଶୂନ୍ୟ ରାସରୁ ପଦେ ଆପଣଙ୍କୁ ଶୁଣାଉଛି। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତ ଅନନ୍ତଂ ବଳରାମ ନମୋ ନମୋ, ବଳରାମ ନମୋ ନମୋ। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟ ହରି, ସର୍ବଘଟେ ଯଚ୍ୟୁତ ତସ୍ୟ ପାଦେ ନମାମ୍ୟହಂ, ତସ୍ୟ ପାଦେ ନମାମ୍ୟହಂ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ହେ ଶୁଦ୍ଧି ମଣ୍ଡଳୀ, ଭକ୍ତ ଭାଇମାନେ, ଭକ୍ତି ଯେଉଁ ଜିନିଷ ସେ ସ୍ୱତନ୍ତ୍ର ନିଜସ୍ୱ, ସ୍ୱତନ୍ତ୍ର ନିଜସ୍ୱ। ଯିଏ ଯେଉଁ ବୟସରେ ପଦାର୍ପଣ କଲେଣି, କାହାକୁ 60 ହେଉ, କାହାକୁ 90 ହେଉ, କାହାକୁ 40 ହେଉ, କାହାକୁ 30 ହେଉ, ନିରୋଳାରେ ଏକୁଟିଆ ବସି ତାକୁ ଚିନ୍ତା କରିବ, ଜୀବନରେ କେତେ ଘାତ ପ୍ରତିଘାତ ଏ ଶରୀର ସହିଛି, କେତେ ମାନ ଅପମାନ ସହିଛି, କେତେ ଦୁଃଖ କଷ୍ଟ ସହିଛି। ତାକୁ ନିରୋଳାରେ ଏକୁଟିଆ ବସି ଏକାନ୍ତ ଭକ୍ତି, ଏକାନ୍ତ ଭକ୍ତି ହେଉଛି ସର୍ବଶ୍ରେଷ୍ଠ ଭକ୍ତ। ଗୋଟାଏ ଜିନିଷ ତାର ଆକୁଳତା ଆଉ ତାର ବ୍ୟାକୁଳତା, ତାର ସ୍ୱତନ୍ତ୍ର ଗୋଟେ ଆବେଗ। ତେଣୁ ପ୍ରଭୁ ଲେଖିଛନ୍ତି, କହିଲେ ରୋମାଞ୍ଚ କମ୍ପା ମୃତରଙ୍ଗ ଭାଜ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ। ତାକୁ ନିଜକୁ ନିଜେ ଅନୁଭବ କର। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଯେଉଁ ଜିନିଷ, ନିଜକୁ ନିଜେ ତର୍ଜମା କର। ନିରୋଳାରେ ଏକାନ୍ତ ଭକ୍ତି, ଏକାନ୍ତ ଭାବ, ଏକାନ୍ତରେ ବସିଲେ କିଛି ଅନୁଭବ କରିବ। ଏକାନ୍ତ ଭକ୍ତି ଯେଉଁ ଜିନିଷ ସ୍ୱତନ୍ତ୍ର ନିଜସ୍ୱ, ସ୍ୱତନ୍ତ୍ର ନିଜସ୍ୱ। ହଁ, କହିବା ଗାଇବା ନୁହଁ ଭକତି, ଭକତି ନିଗମ ସ୍ଥାନ। ଅନୁଭବ କଲେ ପ୍ରଭୁଙ୍କୁ ପାଇବୁ, ଦେବେଟି ତେବେ ଦର୍ଶନ। ଯେପର୍ଯ୍ୟନ୍ତ ଅନୁଭବ ଜ୍ଞାନ ନାହିଁ, ଯେତେ ଜ୍ଞାନ ଅଛି ସର୍ବଶ୍ରେଷ୍ଠ ଜ୍ଞାନ ହେଉଛି ଅନୁଭବ ଜ୍ଞାନ। ଅନୁଭବ ନଥିଲେ କିଛି ତାର ପାଇବନି। ଖାଲି ଯେ ସଂସାରରେ ଭାସିଯିବା, ସମସ୍ତ ଦେଖି ଆ କଥା ତା କଥା ତା କଥା ଶୁଣି ବାଇଆ ହେଇଯିବ ମଣିଷ। ମହାପୁରୁଷ ଲେଖିଲେ, କହିବା ଗାଇବା ବୁଝାଇବା ଲୋକ ଯାଇନାହାନ୍ତି ସେ ଭୂଇଁଗୋ। ଯେଉଁମାନେ କହୁଛନ୍ତି, ଗାଉଛନ୍ତି, ବୁଝାଉଛନ୍ତି, ସେମାନେ ନିଜେ ଯାଇନାହାନ୍ତି ସେ ପର୍ଯ୍ୟନ୍ତ। ମହାପୁରୁଷ ଲେଖୁଛନ୍ତି, କହିଲେ କହିବା ଗାଇବା ବୁଝାଇବା ଲୋକ ଯାଇନାହାନ୍ତି ସେ ଭୂଇଁଗୋ। ଠୁଳ ଶୂନ୍ୟ ରାସରେ ମହାପୁରୁଷ ଲେଖିଛନ୍ତି ଅନନ୍ତ ଦାସ। କହିଲେ କହନ୍ତି କିଶୋରୀ ଦୂତିକି ଚାହିଁ, ଖଟାଅ ମନକୁ ଅମନେ ନେଇ, ଦୂତି ଗୋ ଗିରି ପଶ୍ଚିମ ଦିଗେ ଘର କରିଅଛି ଆକାଶ ମାର୍ଗେ, ଅନନ୍ତ ମନ୍ଦିରେ କରିଛି ବାସ, ଚାରିଖାନି ଲୋକ ଯହିଁ ପ୍ରବେଶ, ଦୂତି ଗୋ ଷଢ଼ ଚକ୍ର ଉପରେ ଜ୍ୟୋତି ଜଳୁଅଛି, ଜ୍ୟୋତି ଜଳୁଅଛି, ଜ୍ୟୋତି ଜଳୁଅଛି ଶୂନ୍ୟ ମନ୍ଦିରେ, ଦୂତି ଗୋ ଷଢ଼ ଚକ୍ର ଉପରେ, ଦୂତି ଗୋ ଝଟକ ବିଜୁଳି ପରାୟ ଦେଖ, ନବଘନ ରୂପ ତହିଁ ନିରେଖ, ଦୂତି ଗୋ ଟାକି ବସ ନିରତେ, ଠୁଳ ଶୂନ୍ୟ ରୂପ, ଠୁଳ ଶୂନ୍ୟ ରୂପ, ଠୁଳ ଶୂନ୍ୟ ରୂପ ଦେଖିବୁ ନେତ୍ରେ, ଦୂତି ଗୋ ଟାକି ବସ ନିରତେ, ଦୂତି ଗୋ ଡୋଳାକୁ ତୋହର ରଖ ଖଞ୍ଜାଇ, ଢାଙ୍କୁଣୀ ଯେମନ୍ତେ ପଡ଼ିବ ନାହିଁ, ଦୂତି ଗୋ ଅନୁସରିଣ ଥିବୁ, ତରଛନ ହୋଇ ତରଛନ ହୋଇ ତରଛନ ହୋଇ ସ୍ଥିର ରହିବୁ, ଦୂତି ଗୋ ଅନୁସରିଣ ଥିବୁ, ଦୂତି ଗୋ ଥୟ କରିଥିବୁ ମନ ପବନ ଦୋଗଧା ଯେମନ୍ତେ ନୋହିବ ମନ, ଦୂତି ଗୋ ଧ୍ୟାନ ଟଳିବ ନାହିଁ, ନୟନେ ଦେଖିବୁ, ନୟନେ ଦେଖିବୁ, ନୟନେ ଦେଖିବୁ କଳା କହ୍ନାଇ, ଦୂତି ଗୋ ଧ୍ୟାନ ଟଳିବ ନାହିଁ, ଦୂତି ଗୋ। କହିଲେ ଏକାନ୍ତରେ ତୁ ବସି ଯଦି ଧ୍ୟାନ ଲଗେଇବୁ ତାଙ୍କ ପାଦ ପଦ୍ମରେ, ତୁ ତାଙ୍କର ହେଇଗଲେ ସେ ତମର ହେଇଯିବେ। ଯେପର୍ଯ୍ୟନ୍ତ ତୁମେ ତାଙ୍କର ନ ହେଇଛ, ପୂର୍ଣ୍ଣ ସମର୍ପିତ ନ ହେଇଛ, ସେ ପର୍ଯ୍ୟନ୍ତ ତୁମେ ତାଙ୍କର ନହେଲେ ସିଏ ତୁମର ହେବେ ନାହିଁ। ତେଣୁ ଆଗେ ତାଙ୍କର ଶରଣାପନ୍ନ ହେବାକୁ, ତାଙ୍କ ପାଦ ପଦ୍ମରେ ଶରଣ ନିଅ।